Kalinga Institute of Social Sciences କିସ୍କୁ ମିଳିଲା ଫିଟ୍ ଇଣ୍ଡିଆ ସ୍କୁଲ ମାନ୍ୟତା। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ସ୍ୱୀକୃତି ପତ୍ର ମିଳିବା ପରେ କିସ୍ ଏବେ ଫିଟ୍ ଇଣ୍ଡିଆର ଫ୍ଲାଗ ଓ ଲୋଗୋ ବ୍ୟବହାର କରିପାରିବ। ତେବେ ଏହି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ପାଠପଢ଼ା ସହ ଖେଳକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଶାରୀରିକ ସ୍ତରରେ ଛାତ୍ରଛାତ୍ରୀ ଯେପରି ଫିଟ୍ ରହିପାରିବେ, ଏନେଇ କିସ୍ରେ ରହିଛି ଉନ୍ନତ ମାନର ଭିତ୍ତିଭୂମି, ଯାହାଫଳରେ କିସ୍ ଏହି ମାନ୍ୟତା ପାଇବାରେ ସଫଳ ହୋଇଛି। ଗତ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ Fit India School Grading System ଆରମ୍ଭ କରିଥିଲେ। ଏହି ଅଭିଯାନ ଅନୁସାରେ ଫିଟନେସ୍ର ବିଭିନ୍ନ ପାରାମିଟରକୁ ଆଧାର କରି ସ୍କୁଲମାନଙ୍କୁ ର୍ୟାଙ୍କିଙ୍ଗ ପ୍ରଦାନ କରାଯାଇଥାଏ। ଯେମିତିକି ସ୍କୁଲରେ କେତେ କ୍ରୀଡ଼ା ଶିକ୍ଷକ ଅଛନ୍ତି, କିଭଳି କ୍ରୀଡ଼ା ଭିତ୍ତିଭୂମି ରହିଛି, ଯୋଗ କ୍ରୀଡ଼ା ପ୍ରଶିକ୍ଷଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଫିଟ୍ ରହିଛନ୍ତି ତାକୁ ଦେଖାଯାଏ। ଫିଟ୍ ଇଣ୍ଡିଆ ର୍ୟାଙ୍କିଙ୍ଗ ହାସଲ କରିଥିବା ସ୍କୁଲ ଫିଟ୍ ଇଣ୍ଡିଆ ଲୋଗୋ ଓ ଫ୍ଲାଗକୁ ବ୍ୟବହାର କରିପାରିବେ।
ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର 2019 ଯେଉଁ ଡିକ୍ଲେୟାର କରିଥିଲେ, ଯଦି ଆମେ ପ୍ରକୃତରେ ଚାହୁଁଛନ୍ତି କି ଡେଭଲପମେଣ୍ଟ ପାଇଁ, ତାହେଲେ ପ୍ରଥମେ ପିଲାମାନଙ୍କୁ ଆମେ ଫିଜିକାଲି ଫିଟ୍ ରଖିବା ଦରକାର, ଯେଉଁଟାକି ଆମର ଏଠି ଆମର ପ୍ରିୟ ସାମନ୍ତ ସାର୍, ଯିଏ ଆମର କିସ୍ର ପ୍ରତିଷ୍ଠାତା, ସବୁବେଳେ କୁହନ୍ତି, ପିଲାମାନେ ଫିଜିକାଲି ଫିଟ୍ ନ ରହିଲେ ସେମାନେ ନା ପାଠରେ ଭଲ କରିପାରିବେ ନା ଖେଳରେ ଭଲ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ମଧ୍ୟ ଆପ୍ଲାଏ କରିଥିଲୁ। ସେଥିରେ ସେମାନେ ମଧ୍ୟ ଏଇଟା ଗୋଟେ ଦେଇଛନ୍ତି, ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦେଇଛନ୍ତି କିସ୍କୁ। ସେଥିପାଇଁ ଆମେ ମଧ୍ୟ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ।
ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ ଯେ ସବୁ ସ୍କୁଲମାନଙ୍କୁ ସେ ଚାହୁଁଛନ୍ତି ଫିଟ୍ ଇଣ୍ଡିଆ ସ୍କୁଲ ଭାବେ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ଏବଂ ତା ପାଇଁ ଯେତେ ସବୁ ପାରାମିଟର ଥିଲା ସେସବୁ ଆମେ ଆଚିଭ୍ କଲୁ ଏବଂ ତାକୁ ସବୁ ଆମେ ଦେବା ପରେ ଆମକୁ ଏଇ ଯେଉଁ ସାର୍ଟିଫିକେଟ୍ଟି ମିଳିଅଛି।